साधिके शरण्ये त्र्यम्बके गौरी नारायणि नमोस्तुते। सर्वस्वदेश सर्वस्वे सर्वशक्तिसमन्विते भयप्रत्राहिनो देवी देवी नमोस्तुते। मृगारपि विषादपहन्ति पुष्टा पुष्टा कामान् फलान् भुक्तानां नरविजन्मनां समास्ता सर्वबाधा प्रशमनं त्रैलोक्यसाक्षेश्वरि एवमेव त्वया कथ्यमसुरवैरिनाशनं स्वेन पाहि न देवी पाहि भयेन चण्डिके सन्तासनेन पाहि न पाहि पापजानि त्वमेव त्वं। चं चं चन्द्रहासिनी जगन्माता
थोड़ा इधर देखना बेटा। ए बे। हाँ, thank you.
ରାଜ୍ୟ ସମ୍ପାଦକ ଶ୍ରୀ ଉମାଶଙ୍କର ପ୍ରସାଦ ମହୋଦୟ ଆମ ଗଣରେ ଉପସ୍ଥିତ ଅଛି, ତାଙ୍କୁ ମଧ୍ୟ ସୁସ୍ୱାଗତ।
थोड़ा इधर इधर पकड़ दे। तब तो तेरा फोटो है।
ଶ୍ରୀ ଆଶୁତୋଷ ରଥ, ରାଜ୍ୟ ଉପସଭାପତି, ତାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ସୁସ୍ୱାଗତ କରୁଛି।
थोड़ा मैडम।
କାର୍ଯ୍ୟକ୍ରମକୁ ସମ୍ବଲପୁର ସହରର ସମ୍ପୂର୍ଣ୍ଣ ଅନର ସମ୍ପାଦକ ଅଛି, କାର୍ଯ୍ୟକାରୀ ସମ୍ପାଦକ। ସାମ୍ବାଦିକ ମାନଙ୍କର ଯାହା ଯାହା ଯେତିକି ପ୍ରୋବ୍ଲେମ, ଯେତେ ପ୍ରୋବ୍ଲେମ ଅଛି, ସାମ୍ବାଦିକ ମାନେ ଯେମିତି କରୁଛନ୍ତି, ଯେତେ ଗାଁ ଗାଁ ସହର ସହର ଯାଇକି ଆମେ ସମସ୍ତେ ବେଶୀ ଭାବରେ ଜଣାଶୁଣା ଜିଲ୍ଲା ସାମ୍ବାଦିକ ସଂଘ। ଯେଉଁମାନେ ଜିଲ୍ଲାରେ ଅଛନ୍ତି, ହେଡକ୍ୱାର୍ଟର ଅଛନ୍ତି, ସେ ସବୁ ସାମ୍ବାଦିକମାନଙ୍କୁ ସମସ୍ତେ ଜାଣିଛନ୍ତି। କିନ୍ତୁ ଯେଉଁମାନେ ଭିଲେଜରେ ଅଛନ୍ତି, ସେମାନଙ୍କୁ ଜାଣିବା ବହୁତ କାଠିକର ପାଠ। ଆମ ଏଇ ଗଣରେ ପ୍ରାୟ ମ୍ୟାକ୍ସିମମ୍ ଆମ ସଂସ୍ଥାରେ ଯେଉଁମାନେ ଅଛନ୍ତି, ପ୍ରାୟ ଭିଲେଜ ଲେଭେଲର ସାମ୍ବାଦିକ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ସାମ୍ବାଦିକ ନାହାନ୍ତି। ହେଡକ୍ୱାର୍ଟର କମ୍, ଭିଲେଜ ଲେଭେଲରେ ବେଶୀ ଅଛନ୍ତି। ଆମେ ମେନ୍ ଫୋକସ୍ କରୁଛୁ ଭଏସ୍ ଅଫ୍ ମିଡିଆ, ଗାଁ ଗ୍ରାମାଞ୍ଚଳର ହିଁ ସହରକୁ ଲାଇନ୍
ମୁଖ୍ୟ ସ୍ରୋତକୁ ଆଣିବ। ମୁଖ୍ୟ ସ୍ରୋତକୁ ଆଣିଲେ ଆମର ଆମ ସଂସ୍ଥା, ଆମ ସଂଘ ସଂଗଠିତ ହେବ ଏବଂ ଦୃଢ଼ୀଭୂତ ହେବ। ପ୍ରତ୍ୟେକ ସାମ୍ବାଦିକ ଚାହେଁ ନିଜର ପରିବାରର ପ୍ରତିପୋଷଣ ପାଇଁ, କିନ୍ତୁ ସରକାର ଆଜି ଆମକୁ କ'ଣ କରୁଛନ୍ତି? ଆମେ ଯଦି କିଛି ସରକାରଙ୍କ ବିରୁଦ୍ଧରେ କହିଲେ, ସିଏ ଗୁଣ୍ଡା ଲଗେଇକି ଆମକୁ ମାଡ଼ ମାରିଲେ, ଆମ ମିଡିଆ ହାଉସକୁ ବନ୍ଦ କରେଇଲେ। ତା ସତ୍ତ୍ୱେ ରାତି ରାତି ଉଦାହରଣ, ମୁଁ ମୋର ବହୁତ ଆର୍ଟିକଲ ଲେଖିଛି, ମୋ ପାଖକୁ ବହୁତ କମେଣ୍ଟସ ଆସିଛି, ଧମକ ମଧ୍ୟ ଆସିଛି, କିନ୍ତୁ ମୁଁ ସେଥିରୁ ବିଚ୍ୟୁତ ହେଇଛି। ମୋର 14 ବର୍ଷ ହେଲାଣି ଗୋଟେ ପେପର ଚାଲିଛି ମାର୍ଗଦର୍ଶୀ ନାଁରେ, ମାସିକ ପେପରଟିଏ। କାହା ପାଖରେ ମୁଁ ହାତ ପତେଇନି 5 ଟଙ୍କା ପାଇଁ, କିନ୍ତୁ ମୋ ପେପର ଚାଲିଛି। ଯେତେବେଳେ ଟଙ୍କା ହେଲା ତ ବାହାର କଲି, ଟଙ୍କା ନହେଲେ ତ ବାହାର କଲି। କୋଉ ମନ୍ତ୍ରୀ କାହା ପାଖକୁ ମୁଁ ହାତ ପତେଇନି ମତେ 5 ଟଙ୍କା ଦିଅ ବୋଲି। ତେଣୁକରି ଡାଣ୍ଟ ମାର୍ଗରେ ମନ୍ତ୍ରୀଙ୍କ ପାଖକୁ ଫୋନ କରିବି, ଯାଇକି ଚାମ୍ବର ଖୋଲିକି ବସିବି। ଆଉ ସାମ୍ବାଦିକ ମାନେ ନୁଙ୍ଗୁ ନୁଙ୍ଗୁ ହଉଛନ୍ତି, ଆମେ ସିଧା ପଶିବୁ, କାରଣ ଆମର ନେଣ ନାହିଁ କି ଦେଣ ନାହିଁ। ଏଇ ମନୋବୃତ୍ତି ଯିଏ ରଖିବ, ସେ ସାମ୍ବାଦିକ ତାର ଜୀବନରେ ନିଶ୍ଚିନ୍ତ ଗୋଟେ ସଫଳ ସାମ୍ବାଦିକ ହବ। ଆଉ ଆପଣ ଏ ଅମୁକ କଲେକ୍ଟର ଆଇଲା, ଆପଣ ତାକୁ ଯଦି ସୁହାଇଲା ଭଳି ନ୍ୟୁଜ ଲେଖିବେ, ତେବେ ଆପଣ କେବେ ଆପଣ ସାମ୍ବାଦିକର ଧର୍ମରୁ ବିଚ୍ୟୁତ ହେବେ। ସିଏ ଯାହା କରିବ, ସାମ୍ବାଦିକର କର୍ତ୍ତବ୍ୟ ହେଉଛି ସତ୍ୟକୁ ପରିପ୍ରକାଶ କରିବା। ଯୋଉଠି ସତ୍ୟ ପରିପ୍ରକାଶ ନହେଲା, ସେଠି ସାମ୍ବାଦିକତ୍ୱର ମହତ୍ଵ କିଛି ରହିଲାନି। କିନ୍ତୁ ଏ ସତ୍ୟ ପ୍ରକାଶ କରିବାରେ ଯୋଉ ବାଧା ଉପୁଜିବ, ସେ ବାଧାରୁ କେମିତି ଆମେ ମୁକ୍ତି ହବା, ସେ ବିଷୟରେ ଆମେ ଆଲୋଚନା କରିବା ସହ ସରକାରଙ୍କ ପାଖରେ ତାକୁ ଉପସ୍ଥାପିତ କରିବା। ସାମ୍ବାଦିକ ପାଇଁ, ସାମ୍ବାଦିକ ସୁରକ୍ଷା ପାଇଁ what government has done for the protection of the journalist? ଆମେ ସାମ୍ବାଦିକମାନଙ୍କ ପାଇଁ କ'ଣ ସୁରକ୍ଷା ସରକାର ପ୍ରଦାନ କରୁଛନ୍ତି? 2 ଲକ୍ଷ ଦେଇଦେଲେ ହେଇଗଲା, 5 ଲକ୍ଷ ଦେଇଦେଲା ହେଇଗଲା। ଆଜି ପର୍ଯ୍ୟନ୍ତ ବାଘ ହାତୀ ଗଣନା ହେଇଗଲା, ସାମ୍ବାଦିକ ଗଣନା ହେଲାନି। ଆମକୁ ପେନସନ ମିଳିବନି କାହିଁକି? କାହିଁକି କାଲି SSC group ବାଲା ସିଏ ପେନସନ ପାଇଲେଣି। ଆରେ କାଲି ବିଧାୟକ, ପରଦିନ MP, ତମେ ଦି ଦିଟା ପେନସନ ପାଇବ, ଆମେ ସାମ୍ବାଦିକ କଣ ଭକୁଆ?
ଆପଣମାନେ ଏଇ କଥାକୁ ଦୃଢ଼ୀଭୂତ ଭାବରେ ଉପସ୍ଥାପିତ କରନ୍ତୁ। କିନ୍ତୁ ମୁଁ ଦେଖୁଛି ଆମ ଭିତରେ ଡିଭାଇଡ ଆଣ୍ଡ ରୁଲ ପଲିସି। ସେ ଉତ୍କଳ ସାମ୍ବାଦିକ ସଂଘ, ସେ ୟୁନିୟନ ଅଫ ଜର୍ଣ୍ଣାଲିଷ୍ଟ, ସେ କର୍ଣ୍ଣମଜୀବୀ ସାମ୍ବାଦିକ ସଂଘ, ଯେପର୍ଯ୍ୟନ୍ତ ଆମ ଭିତରେ ଏମିତି ଫାଟ ଥବ, ଆମେ କେବେ ଉନ୍ନତି କରିପାରିବୁ ନାହିଁ। ସାମ୍ବାଦିକ ସଂଘ କେବେ ପ୍ରୋଗ୍ରେସ କରିପାରିବ ନାହିଁ। Take it granted. ଯୋଉଦିନ ଆମେ ସମସ୍ତେ ଏକତ୍ରିତ ଭାବରେ ଗୋଟିଏ ରୋରେ ଠିଆ ହେଇକି ସାମ୍ବାଦିକ ଏକତା ଜିନ୍ଦାବାଦ କହିବା ଆଉ ଆମ ସାମ୍ବାଦିକ ମାନଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସରକାରଙ୍କ ପାଖରେ ଉପସ୍ଥାପିତ କରି ଆମ ନ୍ୟାଯ୍ୟ ଦାବିକୁ ଆମେ ହାସଲ କରିବା ପାଇଁ ଚେଷ୍ଟା ନ କରିବା, ଆମେ ସେମିତି ତଳେ ପଡ଼ିଥିବା। ବନ୍ଧୁଗଣ, ଆପଣମାନେ ମୋ କଥା ଆପଣ ନିଶ୍ଚିତ ଖରାପ ଭାବୁଥିବେ, କିନ୍ତୁ ମୁଁ ଯାହା କହୁଛି ମୋର ଅନ୍ତର ବେଦନା କହୁଛି। ମୁଁ ନବୀନ ପତ୍ରିକାରେ ଆଜିକି 30 ବର୍ଷ ହେଲାଣି କାମ କଲିଣି, ପାୟୋନିୟରରେ 7 ବର୍ଷ ହେଲାଣି କାମ କଲିଣି, ଇଣ୍ଡିଆ ଟୁଡେରେ କାମ କରିନି ଯତ, କିନ୍ତୁ ମୋ ଆର୍ଟିକଲ ବାହାରୁଛି। ବିଭିନ୍ନ ପତ୍ର ପତ୍ରିକାରେ ମୋର ଆର୍ଟିକଲ ନିଶ୍ଚିତ ଭାବରେ। ମୋ ଆର୍ଟିକଲ ଗଲେ କେହି ତାକୁ କାଟନ୍ତିନି, କାରଣ ସେ ସେଇଭଳି ଭାବେ ଲେଖା ହେଇଛି, ସେଇଭଳି ଭାବେ ଲେଖା ହେଇଥାଏ। ମୁଁ ଭଲ କହିପାରେନି, କିନ୍ତୁ ଭଲ ଲେଖିପାରେ।
ନିଜର ଘର ଦ୍ୱାର ସବୁ ବିକି, ଏନ୍ତା ଲୋକ ବି ଅଛି। ନିଜର ଘର ଦ୍ୱାର ନିଜେ ବେମାର ପଡ଼ିଥିଲେ, ନିଜର ଲୋନ୍ ଆଣିକିରି ସେ ପତ୍ରିକାକେ ବଞ୍ଚେଇକି ରଖିଥିଲେ ଆଉ ସେ ପତ୍ରିକା ଆଜି ବି ଜୀବିତ ଅଛି।
ମୁଇଁ ଶୁଣିଲି ନ ସେମାନଙ୍କର ବକ୍ତବ୍ୟ ମାନେ, ଭଲ ଲାଗିଲା। ସେ ଭିତରେ ସ୍ପିରିଟ୍ ଅଛି, ଉତ୍ତାପ ଅଛି, ଉଦ୍ଦାମତା ଅଛି, ଯେନ୍ଟା ରସିଆନ କବି ପୁସ୍କିନ କହିଛନ୍, "I will survive in the warmth of my spirit." ମୁଁ ବଞ୍ଚି ରହିବି ମୋ ନିଜର ଆତ୍ମାର ଉଷ୍ଣତାରେ। ଆଉ ଯେନେ ଆତ୍ମା ଶୀତଳ ପଡ଼ିଗଲା, ସେନେ ଆଉ କିଛି ନାହିଁ, ମୃତ୍ୟୁ ସାଙ୍ଗେ ସମାନ। ଅନେକ ସମୟରେ ଆତ୍ମା ହେଉଛି ଗୋଟେ ହେଉଛି, ମୁଁ ନାଇଁ କହିବା କୌଣସି ଆଧ୍ୟାତ୍ମିକ କଥା, କିନ୍ତୁ ଆତ୍ମା ହେଉଛି ଗୋଟେ ସ୍ପିରିଟ୍। ଆମର ଭିତରର ପର୍ସନାଲିଟି, ଆମ ଭିତରର ଶକ୍ତି, ଆମର ଭିତରର ଅସ୍ମିତା, ଆମର ଭିତରର